ଭୟାନକ ଅଗ୍ନିକାଣ୍ଡରେ 12 ବଖରା ଘର ଭସ୍ମୀଭୂତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମ୍ବାରିଗୁଡ଼ା ଗ୍ରାମ ଗୌଡ଼ ସାହିରେ ଗତକାଲି ଏକ ଭୟାନକ ଅଗ୍ନିକାଣ୍ଡ ଘଟି ଚାରୋଟି ଘରର ପ୍ରାୟ 12 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଉଠିଯାଇ ପ୍ରଥମେ ଲୁଗାପଟା ଓ ପରେ ସାହି ପଡ଼ିଶା ଘରକୁ ବ୍ୟାପି ଯାଇଥିଲା, ଯାହାଫଳରେ ଅନେକ ଆସବାବପତ୍ର, ଧାନ ଚାଉଳ ସହ ଅନ୍ୟାନ୍ୟ ଉପକରଣ ପୋଡ଼ିଯାଇଥିବା ବେଳେ ସୌଭାଗ୍ୟବଶତଃ କାହାର କିଛି ଶାରୀରିକ କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ପଦ୍ମପୁର ଅଗ୍ନିଶମ ବାହିନୀ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚାଳ ଛପର ଘର ହୋଇଥିବାରୁ ଅଗ୍ନିକାଣ୍ଡ ବ୍ୟାପି ଯାଇଥିବା ଅନୁମାନ କରାଯାଉଛି। ଏଥିରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।